ଦୀର୍ଘ 9 ବର୍ଷ ଧରି ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ ଏହି ପୀଠରେ ରୋହିଆ ଗ୍ରାମବାସୀ ତଥା ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ ଜ୍ଞାନଯଜ୍ଞ ଚାଲୁ ରହିଛି। ଚଳିତ ବର୍ଷ ଆମର 24 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି ପାରାୟଣ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ହେଉଛି ତାର ଉଦଯାପନ ଦିବସ। ଏଠାରେ ବ୍ୟାସ ରୂପେ ବାବା ଦିବ୍ୟକୃଷ୍ଣ ଦାସ ରହିଛନ୍ତି ତଥା ଧାରାବାହିକ ପ୍ରବକ୍ତା ଭାବେ ଆମର ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ପ୍ରଚାରକ ତଥା ଭାଗବତ ପୁତ୍ର ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ 7 ଦିନ ଧରି ତାଙ୍କର ଭାଗବତ କଥା ଲୋକମାନଙ୍କୁ ଶୁଣେଇ ଆଜି ତାର ଉଦଯାପନ ଦିବସ। ତେଣୁ ମୁଁ ଶ୍ରୀ ବାବା ସତ୍ୟାନନ୍ଦ ଦାସ ତଥା ବାବା ଦିବ୍ୟକୃଷ୍ଣ ଦାସ ଏବଂ ଅନ୍ୟାନ୍ୟ ସାଧୁସନ୍ଥମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଯେଉଁମାନେ 7 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ, ପାଠ ଧାରକ ଭାବରେ ଭାଗବତ ପାଠ କରୁଥିଲେ, ଶ୍ରୋତା ଭାବରେ ରହିଥିଲେ, ପ୍ରତିଦିନ ସଂକୀର୍ତ୍ତନରେ ଭାଗ ନେଇଥିଲେ ଏବଂ ପାଳିଆ ସେବକ ଭାବରେ ଯେଉଁମାନେ ପ୍ରତିଦିନ ରାତ୍ର ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରୁଥିଲେ, ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କ ପାଖରେ ମୁଁ ମୋର ପ୍ରଣାମ ମଧ୍ୟ।